ଟିମ୍ ଇଣ୍ଡିଆ ହେବ କୋଚ୍ ପାଇଁ ଗୌତମ ଗମ୍ଭୀର ରାଜି। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ରେସ୍‌ରେ ପ୍ରଥମ ଥିବା ବେଳେ ଜଣାପଡ଼ିଛନ୍ତି ଏବଂ ଗୌତମ ଗମ୍ଭୀର ନିଜ ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି ଯେ ଜାତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବା ପାଇଁ ମୁଁ ପସନ୍ଦ କରିବି। ଗମ୍ଭୀର ନିକଟରେ କୋଲକାତା ନାଇଟ୍ ରାଇଡର୍ସକୁ ତୃତୀୟ ଥର ଟାଇଟଲ୍ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ରାହୁଲ ଦ୍ରାବିଡ଼ ଯୋଗ୍ୟ ଉତ୍ତରାଧିକାରୀ ରୂପେ ଦେଖାଯାଉଛି। ଆବୁଧାବିରେ ଏହି କାର୍ଯ୍ୟକ୍ରମ ପୂର୍ବରୁ ଗମ୍ଭୀର କହିଛନ୍ତି, ମୁଁ ଭାରତୀୟ ଦଳର କୋଚିଂ ହେବା ପାଇଁ ପସନ୍ଦ କରିବି। ନିଜର ରାଷ୍ଟ୍ରୀୟ ଦଳକୁ କୋଚିଂ ଦେବାରେ ବଡ଼ ଆଉ କୌଣସି ସମ୍ମାନ ନାହିଁ। ସେଥିପାଇଁ ରାହୁଲ କହିଛନ୍ତି ଯେ ମୁଁ ଯଦି ଗୌତମ ଗମ୍ଭୀର ଯଦି କୋଚ୍ ହେବେ, ତାହେଲେ ବହୁତ ବଡ଼ କଥା। କାହିଁକି ନା ସିଏ ପ୍ରଥମେ ଜଣେ ଭଲ କ୍ରିକେଟର ଏବଂ ତାପରେ ସେ ନିଜ ଦେଶର କୋଚ୍ ହେବେ ଯଦି ଦେଶ ବହୁତ ଆଗକୁ ଯିବ। ଏବଂ ଏଇ ନିକଟରେ ସେ ଗୌତମ ଗମ୍ଭୀର ତାଙ୍କର କୋଲକାତା ନାଇଟ୍ ରାଇଡର୍ସକୁ ତୃତୀୟ ଥର ପାଇଁ ଟାଇଟଲ୍ସ ଜିତାଇଛନ୍ତି ଏବଂ ସେ ବହୁତ ବଡ଼ କଥା।